ଅଷ୍ଟ୍ରେଲିଆଠାରେ ଆରମ୍ଭ ହେବାକୁ ଯାଉଛି 2022 ମସିହାର ICC T20 World Cup men's ବିଭାଗର। ଏହି ଖେଳରେ ଅଷ୍ଟ୍ରେଲିଆରେ ବିଭିନ୍ନ ସ୍ଥାନରୁ ଆସି 16ଟି ଦଳ ଭାଗ ନେବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ଖେଳ ଦେଖି ସାରିଲେଣି ବିଭିନ୍ନ ଗଣମାଧ୍ୟମ ଜରିଆରେ। ତେବେ ଆଜିର ଏକ ଅଭ୍ୟାସ ମ୍ୟାଚ୍ରେ ଭାରତ ପ୍ରତିପକ୍ଷ ଅଷ୍ଟ୍ରେଲିଆକୁ ଭେଟିଥିଲା ଏବଂ ରାହୁଲ ଏବଂ ସୂର୍ଯ୍ୟକୁମାରଙ୍କର ସୁନ୍ଦର ବ୍ୟାଟିଂ ଚାଳନା ଯୋଗୁଁ ଏହା 186 ରନ୍ କରିବାକୁ ସମ୍ଭବ ହୋଇଥିଲା। ପ୍ରତିପକ୍ଷ ଦଳ ଅଷ୍ଟ୍ରେଲିଆରେ ଆରୋନ ଫିଞ୍ଚ ଖୁବ୍ ସୁନ୍ଦର ମଧ୍ୟ ଆରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 19 ଓଭର ଆଉ 20 ଓଭର ଖେଳ ଯେଉଁ ଥିଲା, ଆମର ମୁଖ୍ୟ ସମସ୍ୟା ଥିଲା ବୋଲିଂ ବିଭାଗରେ। ସେଠାରେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଆଉ ଆଶ୍ଚର୍ଯ୍ୟଜନକ ଭାବେ ଶେଷ ଓଭର ଅର୍ଥାତ୍ 20ତମ ଓଭରକୁ ରୋହିତ ଶର୍ମା ଡାକିଥିଲେ ମହମ୍ମଦ ସାମିଙ୍କୁ ଏବଂ ମହମ୍ମଦ ସାମି ମଧ୍ୟ ସୁନ୍ଦର ବୋଲିଂ କରିଥିଲେ। ଏଇ ବୋଲିଂ ଭିତରେ ସେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ପ୍ରଥମ ବଲ୍ରେ ଏବଂ ଦ୍ୱିତୀୟ ବଲ୍ରେ ଦୁଇଟି 2 ରନ୍ ହୋଇଥିଲା। ତାପରେ ସେ ଗୋଟିଏ ସୁନ୍ଦର ୱିକେଟ୍ ନେଇଥିଲେ, ଯାହା ସମ୍ଭବପର ହେଇଥିଲା ବିରାଟ କୋହଲି ଗୋଟିଏ ହାତରେ ଗୋଟିଏ ମ୍ୟାଚ୍ର ମୋଡ଼ ବଦଳାଇଥିଲା ଯେଉଁ କ୍ୟାଚ୍ ଧରିଥିବା ଯୋଗୁଁ। ପରବର୍ତ୍ତୀ ବଲ୍ରେ ମଧ୍ୟ ଗୋଟିଏ ରନ୍ ଆଉଟ୍ ହେଇଥିଲା। ତାପରେ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ଶେଷ ଓଭରରେ ମାତ୍ର 11 ରନ୍ ଆବଶ୍ୟକ ଥିବା ସୁଦ୍ଧା ଚାରି ଚାରିଟି ୱିକେଟ୍ର ପତନ ଯୋଗୁଁ ଭାରତ ଏହି ଅଭ୍ୟାସ ମ୍ୟାଚ୍କୁ 6 ରନ୍ରେ ଜିତି ନେଇଛି। ତେବେ ବୋଲିଂ ପାଇଁ ଯାହା ସମସ୍ୟା ଥିଲା ଟିକିଏ ସୁଧୁରି ଯାଇଛି କହିଲେ ତ ଚଳିବ, କାରଣ ଇଏ ତ ଅଭ୍ୟାସ ମ୍ୟାଚ୍। ଯଦି ଏଇଭଳି ଖେଳ ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ 23 ତାରିଖରେ ଭାରତ ପାକିସ୍ତାନକୁ ଯେଉଁ ମ୍ୟାଚ୍ ହେବାର ଅଛି, ଖୁବ୍ ସୁନ୍ଦର ଜମିବ। ଏଠି କହିବାର କଥା ଯେ ବିରାଟ କୋହଲି ଖୁବ୍ ସୁନ୍ଦର ଫିଲ୍ଡିଂ କରିଥିଲେ, ଯଦିଓ ବ୍ୟାଟିଂ ସେ ଭଲ କରିପାରିନଥିଲେ। ଦୁଇ ଦୁଇଟି ରନ୍ ଆଉଟ୍ ଏବଂ ଗୋଟିଏ ସୁନ୍ଦର କ୍ୟାଚ୍ ଧରି ଏଇ ମ୍ୟାଚ୍ର ଗତି ବଦଳାଇ ଦେଇଥିଲେ। ଏଠି କହି ରଖିବା ଯେ IPL ପରେ ସାମି ଖୁବ୍ ସୁନ୍ଦର ବୋଲିଂ କରିଛନ୍ତି ଏବଂ ସେ ଗୋଟିଏ ଓଭରରେ 4 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ଆଉ ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।